15 କେତେ ହେଲା? 26। 26ଟା ଠିକ୍ ଯାଇଛନ୍ ମ୍ୟାଡ଼ାମ୍, ଆପଣ ଗୋଟେ ଏକ୍ସଟ୍ରା ଦେଇଛନ୍ତି।
ବହୁତ ଶାନ୍ତି ଶୃଙ୍ଖଳାରେ କରୋନା କଟକଣାକୁ ମାନିକି ଲୋକମାନେ ଏବଂ ଏଜେଣ୍ଟ ଭାଇମାନେ ବି, ଆମର ପୋଲିସ ଷ୍ଟାଫ୍ ସମସ୍ତେ ବହୁତ ବହୁତ ଶାନ୍ତି ଶୃଙ୍ଖଳାରେ, ବହୁତ ଭଲରେ ଆଜ୍ଞା ଚାଲିଛି।
ଷ୍ଟେପ୍ ଆଉ ଆମେ ବି ଇକ୍ୱାଲ୍ ଅପରଚ୍ୟୁନିଟି ଯେହେତୁ ନେଉଛୁ, ଆମେ ବି ସବୁ କାମ କରବାର୍ ଲାଗି ଆମେ ନିଜେ ବି ଦକ୍ଷ ଆଉ ବହୁତ ସ୍ମୁଥଲି ଆମେ ଏଜ୍ ଏ ପ୍ରିଜାଇଡ଼ିଂ ଅଫିସର ଆମେ ଏଇ ବୁଥ୍କେ ବହୁତ ସ୍ମୁଥଲି ଚଲାଉଛୁ। ଭୋଟର ମାନେ ବି ବହୁତ ବଢ଼ିଆ ଆରାମରେ ଆସିକରି ଭୋଟ ଦେଉଛୁ।
ଲୋକମାନଙ୍କ ମଧ୍ୟରେ କେନ୍ତା ଉତ୍ସାହ ଦେଖୁଛନ୍ ଆପଣ?
ବହୁତ ବଢ଼ିଆ ଉତ୍ସାହ ଅଛି।
ଶରୀର ଅସୁସ୍ଥ ଥାଇକି ମଧ୍ୟ ମୁଁ ଭୋଟ ଦେବାକୁ ଆସିଛି। ଯେହେତୁ ଆମ ନାଗରିକ ଅଧିକାର ଅଛି ବୋଲି ମୋତେ ଆସିବାକୁ ପଡ଼ିଲା। ଆଉ ପୁଣି ହ୍ୱିଲ୍ ଚେୟାରରୁ ମୋତେ ଆଣିଲେ ଆଉ ମୁଁ ଆସିଲି।
ପିଙ୍କ ବୁଥ୍ ଶିବତୋଲା ପଞ୍ଚାୟତରେ ହେଇଛି। ଆମର ବ୍ଲକରେ ଦୁଇଟା ପଞ୍ଚାୟତ, ସେଥିର୍ଲାଗି ମୁଁ ବିଶେଷ ଭାବରେ ବର୍ତ୍ତମାନର ସରପଞ୍ଚ ହିସାବରେ ଗର୍ବିତ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ଚାଲିଛି, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନାହିଁ। ସେଥିର୍ଲାଗି ମୁଁ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସରକାରଙ୍କର ଯେନ୍ ପ୍ରକାରର ପରିଚାଳନା, ସେଥିର୍ଲାଗି ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।